ପ୍ଲାଷ୍ଟିକ ସର୍ଜରୀ କରି ତିନିଥର ବାହା ହେଲେ। ମୁହଁ ଦେଖି ପାଗଳ ହେଉଥିଲେ କୋଟିପତି। ଗିରଫ କଲା ପରେ ସବୁ କହିଦେଲା ହଂସିତା। ନିଜ ରୂପରେ ଫସାଇ ବନି ଯାଇଥିଲା କୋଟିପତି। ଗିରଫ ହେଲା ପରେ ହଂସିତା ଜଣାପଡୁଛି ଗୋଟି ଗୋଟି ଏମିତି ସତ, ଲୋକେ ଶୁଣି ଆଶ୍ଚର୍ଯ୍ୟ। ସୁନ୍ଦରୀ ହଂସିତା ନିଜ ସୁନ୍ଦରତାକୁ ବନାଇ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାରି କରୁଥିଲା ପ୍ଲାଷ୍ଟିକ ସର୍ଜରୀ, ଯାହାକୁ ଦେଖି ସାମ୍ନାରେ ଥିବା ଲୋକ ବି ତାଙ୍କ ସୁନ୍ଦରତାରେ ବାଉଳା ହେଇଯାଉଥିଲା ଆଉ ସେ ସହଜରେ ଠକି ପାରୁଥିଲେ। ହଁ ଆଜ୍ଞା, ହାଇ ପ୍ରୋଫାଇଲ ମହିଳା ଠକ ହଂସିତାଙ୍କୁ ନେଇ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଗ୍ଲାମରସ୍ ଦେଖିବା ପାଇଁ ହଂସିତା ପ୍ଲାଷ୍ଟିକ ସର୍ଜରୀ କରିଥିଲେ। ଏହାପରେ ହଂସିତାଙ୍କର ପୁରା କାୟା ବଦଳି ଯାଇଥିଲା। ତାଙ୍କ ଓଜନ 107 କିଲୋରୁ 70 କିଲୋକୁ ଖସି ଆସିଥିଲା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ସର୍ଜରୀ କରିଥିଲେ। ଠକିବା ପାଇଁ ଚେହେରା ବଦଳାଇଥିଲା ହଂସିତା। ଯେହେତୁ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ପ୍ରକାର ଥିଲା, ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ମିଛ ଡିଲ୍ କରିବା ଥିଲା, ସେମାନଙ୍କୁ ଠକିବା ପାଇଁ ବିଭିନ୍ନ ତାରିକା ଆପଣେଇବାର ଥିଲା। ତେଣୁ ହଂସିତା ନିଜ ରୂପ ଓ ଭଙ୍ଗୀରେ ଏଭଳି ପରିବର୍ତ୍ତନ କରିଥିଲେ। ଆଉ ତାଙ୍କର ପୂର୍ବରୁ ତାଙ୍କ ନାମ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ଏହି ନାଁକୁ ପରିବର୍ତ୍ତନ କରି ହରପ୍ରିୟା ମିଶ୍ର ରଖିଥିଲା ଆଉ ତାପରେ ରଖିଥିଲେ ହଂସିତା। ଯେମିତି ନା ସେମିତି ଲୁକ୍। ହଁ ଆଜ୍ଞା, ଏହାପରେ ପରେ ଧୀରେ ଧୀରେ ମିଛ ଆଉ ଠକେଇର ସାମ୍ରାଜ୍ୟ ତିଆରି କରି ଚାଲିଲେ। ହଂସିତା ତିନି ଜଣ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଅନିଲ ମହାନ୍ତି ହେଉଛନ୍ତି ତାଙ୍କର ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ ଥିଲେ, ଦ୍ୱିତୀୟ ସ୍ୱାମୀ ରାଜନେତା ଓ ବ୍ୟବସାୟୀ ମନୋଜ ଆଚାର୍ଯ୍ୟ, ଆଉ ତୃତୀୟ ସ୍ୱାମୀ ଅନିଲକୁ ବିବାହ କରିଥିଲେ। ଆଉ ଏହାପରେ ଉଭୟ ହଂସିତା ଓ ଅନିଲ ମିଶି ଠକେଇ କରିବା ଆରମ୍ଭ କରିଦେଇଥିଲେ। ତେବେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଉଭୟଙ୍କ ନାମରେ ଭୁବନେଶ୍ୱରରେ ରହିଛି 7 କୋଟି ଟଙ୍କାର ଚାରୋଟି ଫ୍ଲାଟ୍। ସେହିପରି ଗତକାଲି ମର୍ସିଡିଜ୍ ବେଞ୍ଜ ଜବତ କରିବା ବେଳେ ଏବେ ଜାଗୁଆର ଓ ପୋର୍ସେ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ବିଳାସପୂର୍ଣ୍ଣ ପୋର୍ସେ କାରର ମୂଲ୍ୟ 2 କୋଟି 60 ଲକ୍ଷ ଟଙ୍କା। ତେବେ ଗତ ଡିସେମ୍ବର 24ରେ ଅନିଲଙ୍କ ଜନ୍ମଦିନରେ ହଂସିତା ତାଙ୍କୁ ଏହି କାର୍ ଉପହାର ଦେଇଥିଲେ। ସେହିପରି 1 କୋଟି 58 ଲକ୍ଷ ଟଙ୍କାର ମର୍ସିଡିଜ୍ ଓ 1 କୋଟି ମୂଲ୍ୟର ଜାଗୁଆର କାରକୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.